ଏକ ମାଲି। ବିବାହ ବେଦୀରେ ପରିକ୍ରମା ଚାଲିଛି। ଗୋଟିଏ ବରକୁ ଦିଟା କନିଆ। ଛତିଶଗଡ଼ ବସ୍ତର ଜିଲ୍ଲାର ଟିକୋରା ଲହଙ୍ଗା ଗାଁରେ ଚାଲିଛି ଏ ବାହାଘର। ଯୁବକର ନାଁ ଚନ୍ଦୁ। 21 ବର୍ଷର ସୁନ୍ଦରୀଙ୍କୁ ଚନ୍ଦୁଙ୍କର 3 ବର୍ଷ ତଳେ ଦେଖା ହୋଇଥିଲା। ପ୍ରେମ ବି ହୋଇଗଲା। ବର୍ଷକ ପରେ ଜୀବନକୁ ଆସିଲା ହସିନା। ଚନ୍ଦୁଙ୍କ ପାଇଁ ପ୍ରେମ ଅସରନ୍ତି। ପୁଣି ହସିନା ପ୍ରେମରେ ପଡ଼ିଲେ।
तो दोनों को पसंद था मेरे को।
ये कुछ नहीं बोले आपको?
नहीं।
तो इन लोगों का क्या विचार था दोनों का?
तो आने का विचार था उन लोगों का। खेती किसानी करेंगे, काम करके हम लोग जिंदगी बिताएंगे।
କାହାକୁ ଧୋକା ଦେବାକୁ ଚାହୁଁନଥିଲେ ଚନ୍ଦୁ। ସୁନ୍ଦରୀ ହସିନାକୁ ଜଣାଇଲେ ନିଜ ମନର କଥା ଓ ବ୍ୟଥା। କାହାକୁ ବି ଛାଡ଼ିବାକୁ ଚାହୁଁନଥିଲା ଚନ୍ଦୁ। ଉଭୟ ଯୁବତୀ ବି ରାଜି ହେଲେ, ଏକାଠି ରହିବାରେ ଲାଗିଲେ। ଶେଷରେ ତିଥି ତାରିଖ ଠିକ୍ ହେଲା। ଗାଁ ଲୋକଙ୍କ ଉପସ୍ଥିତିରେ ଜାନୁଆରୀ 3 ତାରିଖରେ ଚନ୍ଦୁ ଉଭୟ ଯୁବତୀଙ୍କୁ ଏକ ସଙ୍ଗରେ ବିବାହ କରିଥିଲେ।
काम साइड गए थे तो ना मैंने देख के इसको पसंद करने लगी और वहीं से बातचीत कर रहे थे। ऐसी खेती बाड़ी वगैरह, काम वगैरह करके आगे की ज़िंदगी गुजारेंगे साथ में।
ହିନ୍ଦୁ ବିବାହ ଆଇନରେ ଏପରି ବିବାହ ବେଆଇନ, କିନ୍ତୁ ପ୍ରେମକୁ ଅଟକାଇ ପାରିନି ଆଇନ କାନୁନ। ଦୁଇ ଦୁଇଟି ପତ୍ନୀକୁ ନେଇ ଘର ସଂସାର ଆରମ୍ଭ କରିଛନ୍ତି ଚନ୍ଦୁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।